ଆଜି ଆଇଜି ସାହେବ ଅଛନ୍, ଏସପି ଅଛନ୍, ବରଗଡ଼ କଲେକ୍ଟର ଅଛନ୍। ଏବେ କଥା ମୁଇଁ ହଉଥିଲି ଆଉ ଆଇଜି ସାହେବ ବି ସେଇ କଥା ଚୁମ୍ବକରେ କହିଲେ। ଆଜି ବହୁତ ଜରୁରୀ ଅଛେ ଯେ ବରଗଡ଼ରେ ଯେନ୍ ବଢ଼ି ଯାଇଛେ, ବଢ଼ି ଯାଇଛେ ବୋଲିକି ତ କୁହାଯାଇ ନାଇପାରେ। ଏଇଟା ଗୋଟେ ଲମ୍ବା ସମୟ ହେଲା ଚାଲି ଚାଲି ଆସୁଛେ, କିନ୍ତୁ ବହୁତ ସେଥିରେ ଧରା ବି ପଡୁଛନ୍। ପୋଲିସ ତାର କାମ କରୁଛେ। ସେଥିରେ କେନ୍ତିକିରି ଆମେ ଆହୁରି ସଂସ୍କାର ଆଣିପାରମା, ଟାର୍ଗେଟ ନେଇକିରି କାମ କର୍ମା, କାହାରି ଚେହେରା ନେ ଦେଖୁ। ଗୋଟେ ପଏଣ୍ଟରେ ମୁଇଁ ଇନୁ ମିଡ଼ିଆର ଭାଇମାନେ ଅଛନ୍, ଲାଇଭ୍ ହଉଛେ, ବରଗଡ଼ ସାରା ଦେଖୁଛନ୍। ମୁଇଁ ଗୋଟେ ଯୋଡ଼େ ଜିନିଷ କଥା କହିବି ଯେ ଯେନ୍ ମାନେ ଇଏ କୋରେକ୍ସର ବେପାର କରୁଛନ୍, ଯେନ୍ ମାନେ ମୂଳତଃ ସେମାନଙ୍କୁ ଫାଇନାନ୍ସ କରୁଛନ୍, ସେମାନଙ୍କୁ ସପୋର୍ଟ କରୁଛନ୍, ସେମାନେ ହଉଛନ୍ ମୁଖ୍ୟ ଅପରାଧୀ। ସେମାନଙ୍କର ଲାଗି ହିଁ ବୋଲିକିରି ଯେନ୍ମାନେ ଆଜି କୋରେକ୍ସ ଆର୍ ବିଭିନ୍ନ ଡ୍ରଗ୍ସରେ ଏଡିକ୍ଟ ହେଇଯାଉଛନ୍, 30-35 ବର୍ଷରେ ମୃତ୍ୟୁବରଣ କରୁଛନ୍, ବହୁତ ଛୋଟ ଛୋଟ ଝିଅମାନେ ବିଧବା ହେଇଯାଉଛନ୍, ପିଲାମାନେ ଅନାଥ ହେଇଯାଉଛନ୍। ତାର ଦାୟୀ କିଏ? ତ ମୁଁ ଦୁଇ ତିନିଟା ଖାଲି ସଜେସନ ଦେବି, ଯେନ୍ଟାକି ଆଇଜି ସାହେବ କହିସାରିଲେନ। ଥରେ ଆମେ ଟାର୍ଗେଟ ନେଇକିରି ବରଗଡ଼ରେ କାମ ଆରମ୍ଭ କରୁ। ଯେତେ ବଡ଼ ଲୋକ ଥାଉ, ଯିଏ ବି ଥାଉ, କାହାରି ଚେହେରା ନାଇଁ ଦେଖିକିରି ଯିଏ ବି ଇମାନଙ୍କୁ ଫାଇନାନ୍ସ କରୁଛି ଆର୍ ଇମାନଙ୍କର ସାଙ୍ଗେ ମିଶିକିରି ରହୁଛି, ଆଉ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଧରା ପଡୁଛେ, ଥାନାକେ ବି ତାଙ୍କର ଲାଗି କହି ଆସୁଛେ, ପହେଲା ତାହାକେ କ୍ରିମିନାଲ ହିସାବରେ ଟ୍ରିଟ୍ କରିକିରି ତାହାକେ ଆରେଷ୍ଟ କରାଯାଉ, ତାର ଏଗେନଷ୍ଟରେ ଆକ୍ସନ ନିଆଯାଉ। ଇତନା କମ୍ପ୍ରୋମାଇଜ କରବାର ନାଇଁ ନ, ଯିଏ ବି ହଉ। ଯଦି କିଏ କ୍ରିମିନାଲ, ସେ ଟାଇପର କ୍ରିମିନାଲ ଆସିଲା ଆଉ ତାର ଲାଗି ଯଦି କିଏ କହି ବି ଆସିଲା, ତାର ଏଗେନଷ୍ଟରେ ବି ଆକ୍ସନ ନେବା ଜରୁରୀ ଅଛି। ଯେନ୍ ଜାଗାରେ, ବହୁତ ଜାଗାରେ ଆଜି ଦୁକାନ ମାନଙ୍କୁ ଅନଅଥରାଇଜ ଜାଗାରେ ବି ଘର ବନେଇକିରି, ଦୁକାନ ବନେଇକିରି, ଛୋଟ ଛୋଟ ଘର ବନେଇକିରି ସେହି ଜାଗାରେ ଏଇ ନୁନସେନ୍ସ କାମ ମାନେ ଚାଲିଛି। ଥରେ ଯେନ୍ ଜାଗାରେ ଧରା ପଡଲା, ସେହି ଦିନ ସେ ଘରକେ ବି ଡିମୋଲିଶ କରାଯାଉ, ସାଙ୍ଗେ ସାଙ୍ଗ ଭାଙ୍ଗି ଦିଆଯାଉ। ସେ ଘର ନାଇଁ ରହିବାର କଥା। ଆଉ ଯେ ଇମାନଙ୍କୁ ଫାଇନାନ୍ସ କରୁଛେ କିମ୍ବା ସହଯୋଗ କରୁଛେ, ସେ ବି ଜେଲ ଭିତରେ ରହିବାର କଥା, ଯେଡ଼େ ବଡ଼ ଲୋକ ହଉ। ତାହେଲେ ଏଟାକେ ଆମେ ମୂଳ ଉତ୍ପାଟନ କରିପାରମା, ଟାର୍ଗେଟ ନେଇକିରି କାମ କର୍ମା, ନିଶ୍ଚିତ ଭାବରେ ଆମେ ସଫଳ ଆଡ଼କେ ଯିମା। ଆଉ ବରଗଡ଼ବାସୀকে ବି ଅନୁରୋଧ ହେ, ଆମେ କେନ୍ସି ପ୍ରକାରେ ଇନ୍ତା ଲୋକମାନଙ୍କୁ ସହଯୋଗ ନାଇଁ କରବାର କଥା, ଯିଏ ବି ହେଇଥାଉ। ଡ୍ରଗ୍ସର କାମ ଯିଏ ବି କରୁଛେ, ସେ ବରଗଡ଼ର ବିରୋଧୀ ହେ, ସମାଜର ବିରୋଧୀ ହେ। ତାର ବିରୁଦ୍ଧରେ ଆମେ ସବେ ଠିଆ ହେବାର କଥା। ପୋଲିସକେ ବି ସେତେବେଳେ ସହଯୋଗ କରବାର କଥା। ଆମେ ତାର ଲାଗି କହି ନାଇଁ ହେବାର କଥା ଯେ ହଉ ହଉ ହେଇଯାଇଛେ, ନାଇଁ ଜାନିପାରି, ଇଏ ପ୍ରକାର କଥା ନାଇଁ କହିକିରି ସମସ୍ତେ ପୋଲିସକେ ସହଯୋଗ କରୁ।